ଏମାନେ ଆଗରୁ ନିଜ ଭିତରେ ଜେଲରେ ଦେଖା ହେଇଛନ୍ତି। ସେଥିପାଇଁ ସେମାନେ ବସି ମେନଲି ଏମାନଙ୍କର ବେପାର ହେଉଛି ଡ୍ରଗ୍ସ, NDPSରେ ସେମାନେ ନିଜକୁ ଲିପ୍ତ ରଖିଥାନ୍ତି। ତା ପାଇଁ ଯେହେତୁ ପଇସା ଦରକାର, ସେମାନେ ଡକାୟତି କରିଥାନ୍ତି ଏବଂ ସେମାନଙ୍କର ଯୋଜନା ଥିଲା ଗୋଟେ ପେଟ୍ରୋଲ ପମ୍ପ କିମ୍ବା NH ଉପରେ କୌଣସି ଟ୍ରକ୍ରୁ ସେମାନେ ଡକାୟତି କରିବା ପାଇଁ ଗତକାଲି ରାତିରେ ଯୋଜନା କରୁଥିଲେ। ସେହି ସମୟରେ ପୁଲିସ ସେମାନଙ୍କୁ ଧରି ଏ ଯୋଜନାଟିକୁ ତାଙ୍କର ବିଫଳ କରି। ଦେଖନ୍ତୁ, ଖଣ୍ଡଗିରି ଥାନା ଗୋଟେ ଭଲ ଡକାୟତି ଯୋଜନାକୁ ପଣ୍ଡ କରିବା ପାଇଁ ସଫଳ ହେଇଛନ୍ତି। ଗତକାଲି ରାତିରେ IIC Khandagiri ଗୋଟେ ଭଲ ଖବର ପାଇଥିଲେ ଯେ କିଛି ଡକାୟତ ବରମୁଣ୍ଡା ପଡ଼ିଆରେ ନିଷିଦ୍ଧ ରାତ୍ରରେ ସେମାନେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି ଏବଂ ଯୋଜନା କରୁଛନ୍ତି କିଛି ଡକାୟତି କରିବା ପାଇଁ। IICଙ୍କ ନିର୍ଦ୍ଦେଶ ମତେ ସବ୍ ଇନ୍ସପେକ୍ଟର ଅମୂଲ୍ୟ ପ୍ରଧାନ ଏବଂ ଅନ୍ୟ ଟିମ୍ ମେମ୍ବର୍ସ ସେମାନେ ରେଡ୍ କରିବା ପାଇଁ ସେ ଜାଗାକୁ ଗଲେ। ସେ ଜାଗାରେ ସେମାନେ ଏକତ୍ରିତ ହୋଇଥିବା ସମୟରେ ପୁଲିସ ସେମାନଙ୍କୁ ଧରିଲା। 5 ଜଣ ଧରାପଡ଼ିଛନ୍ତି, ଜଣେ ଖସି ପଳାଇଲେ। ଯେଉଁ 5 ଜଣ ଧରାପଡ଼ିଛନ୍ତି ତାଙ୍କ ନାଁ ହେଉଛି ରଞ୍ଜିତ କୁମାର ଘଡ଼େଇ, କାହ୍ନା ଦାସ, ଦୀପକ ପ୍ରଧାନ, ଶେଖ ଆବିଦ, ସୁକାନ୍ତ ମହାରଣା। ସମସ୍ତେ ପ୍ରାୟ ଜଟଣୀ ଅଞ୍ଚଳର ଅଛନ୍ତି, ଜଣେ କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳର ଅଛନ୍ତି ଏବଂ ସମସ୍ତଙ୍କ ନାଁରେ ପ୍ରାୟ ଅଧିକାଂଶ କେସ୍ ଅଛି। Murder case, robbery case, drugs case, NDPS case, ଏମିତି ସବୁ ବିଭିନ୍ନ କେସ୍ ସେମାନଙ୍କ ନାଁରେ ଆଗରୁ ଅଛି। ଏମାନେ ଆଗରୁ ନିଜ ଭିତରେ ଜେଲରେ ଦେଖା ହେଇଛନ୍ତି। ସେଥିପାଇଁ ସେମାନେ ବସି ମେନଲି ଏମାନଙ୍କର ବେପାର ହେଉଛି ଡ୍ରଗ୍ସ, NDPSରେ ସେମାନେ ନିଜକୁ ଲିପ୍ତ ରଖିଥାନ୍ତି। ତା ପାଇଁ ଯେହେତୁ ପଇସା ଦରକାର, ସେମାନେ ଡକାୟତି କରିଥାନ୍ତି ଏବଂ ସେମାନଙ୍କର ଯୋଜନା ଥିଲା ଗୋଟେ ପେଟ୍ରୋଲ ପମ୍ପ କିମ୍ବା NH ଉପରେ କୌଣସି ଟ୍ରକ୍ରୁ ସେମାନେ ଡକାୟତି କରିବା ପାଇଁ ଗତକାଲି ରାତିରେ ଯୋଜନା କରୁଥିଲେ। ସେହି ସମୟରେ ପୁଲିସ ସେମାନଙ୍କୁ ଧରି ଏ ଯୋଜନାଟିକୁ ତାଙ୍କର ବିଫଳ କରିଛି ଏବଂ ସେମାନଙ୍କ ପାଖରୁ ଗୋଟେ ବନ୍ଧୁକ ମରାମତ କରାଯାଇଛି, ଯେ କାହ୍ନା ଦାସ ଅଛି ଖୁଦୁପୁର ଜଟଣୀ ଅଞ୍ଚଳର, ତାଙ୍କ ପାଖରୁ ଗୋଟେ ବନ୍ଧୁକ ପିଷ୍ଟଲଟେ ଜବତ ହେଇଛି, ଗୁଳି ଜବତ ହେଇଛି ଏବଂ 2000 ଟଙ୍କା, ଗୋଟେ କଟୁରୀ, ଫାର୍ସା, ଛୁରୀ, ଦୁଇଟି ମୋଟର ସାଇକେଲ, ଗୋଟେ ସ୍କୁଟି ଏବଂ ଗୋଟେ ହୋଣ୍ଡା ମୋଟର ସାଇକେଲ ସେମାନଙ୍କ ପାଖରୁ ଜବତ କରାଯାଇଛି। ସେମାନଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏ ଯେଉଁ କାହ୍ନା କଥା କହୁଛନ୍ତି, ଇଏ କେତୋଟି ମାମଲା ରହିଛି ୟାଙ୍କ ନାଁରେ, ଆଉ ଏମାନେ ପ୍ରକୃତରେ ବନ୍ଧୁକ ଆସିଲା କୋଉଠୁ କାହ୍ନା ପାଖକୁ?
କାହ୍ନା ନିଜେ ଆଗରୁ ଗୋଟେ ବନ୍ଧୁକ କେସ୍ରେ ମଧ୍ୟ ଲିପ୍ତ ଅଛି ଏବଂ NDPS କେସ୍ରେ ମଧ୍ୟ ସିଏ ଜେଲ୍ ଯାଇଛି। ସିଏ ତାରି ପାଖରୁ ଏ ବନ୍ଧୁକଟି ମିଳିଲା ଏବଂ ଆମେ ଇଣ୍ଟରୋଗେସନ୍ କରୁଛୁ ସେ ବନ୍ଧୁକ କେଉଁଠାରୁ ପ୍ରକ୍ୟୁର କରିଛନ୍ତି।
ସାର୍, ଗୋଟିଏ ନା ଆଉ କିଛି ପ୍ରକ୍ୟୁର ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବନ୍ଧୁକ ମିଳିଛି ଏବଂ ଆମେ କିଛି ଇନଫର୍ମେସନ୍ ସେମାନଙ୍କଠୁ ପାଇବାକୁ ଚେଷ୍ଟା କରୁଛୁ। ନିଶ୍ଚୟ ଆଉ ଗୋଟେ ଦୁଇଟା ବନ୍ଧୁକ ଆମେ ପାଇବାକୁ ଚେଷ୍ଟା କରିବୁ।
ଏମାନଙ୍କ ଗ୍ରୁପରେ କାହିଁ 5-6 ଜଣ ଥିଲେ ନା ଅନ୍ୟ ଆଉ କେତେ ଜଣ ଅଛନ୍ତି?
ନାଇଁ, ଜଣେ ଏମାନେ ଗତକାଲି ରାତ୍ରିରେ ଏକଜୁଟ ହେଲା ବେଳେ 6 ଜଣ ଥିଲେ, ଜଣେ ଖସି ପଳାଇଲେ ଆଉ 5 ଜଣ ଧରା ପଡ଼ିଛନ୍ତି।
ହାବିଚୁଆଲ ଅଫେଣ୍ଡର ସାର୍ ଏମାନେ?
ଏମାନେ ହାବିଚୁଆଲ ଅଫେଣ୍ଡର।
ବହୁତ ଅପରାଧ ଅଛି ଏମାନଙ୍କ ନାଁରେ, ବିଭିନ୍ନ ଥାନାରେ ମଧ୍ୟ ଯାହା କହୁଥିଲେ ମାମଲା ଅଛି। ୟାଙ୍କୁ କ'ଣ ସ୍ପେସିଫିକ ଦଫା ଦିଆଯିବ?
ଏମାନେ ବର୍ତ୍ତମାନ ତ ଏମାନେ ପ୍ଲାନିଂ, ଡକାୟତି ପ୍ଲାନିଂ କରିବା ପାଇଁ ଯେଉଁ ଦଫା ଆମର ଅଛି 310(4 ଏବଂ 310(5 ଏବଂ ଆର୍ମସ ଆକ୍ଟ ଦଫାରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଯେହେତୁ ଏମାନେ ହାବିଚୁଆଲ ଅଫେଣ୍ଡର, ଆମର CP sir ଏବଂ DCP ସାର୍ଙ୍କ ନିର୍ଦ୍ଦେଶ ମତେ ଏମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଆମେ 129 BNSS ଜରିଆରେ ତାଙ୍କୁ ବୁକ୍ କରିକି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟକୁ ପଠାଉଛୁ।